କର୍ଣ୍ଣାଟକର ବାଙ୍ଗାଲୋରଠାରେ ଥିବା ପ୍ରବାସୀ ଓଡିଆ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ଓଡିଶା ସରକାରଙ୍କର ଶ୍ରମ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଚିତ୍ର ଅନୁମୁଗମ IAS, Principal Secretary Labour ଏବଂ ESI, ଶ୍ରମ ଆୟୁକ୍ତ ମୁଖ୍ୟ ପ୍ରମୁଖ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ, ପରାମର୍ଶଦାତା ବି ବି ଆଚାର୍ଯ୍ୟ, ବି ଏମ୍ ମହାପାତ୍ର, ଆସିଷ୍ଟାଣ୍ଟ ଲେବର କମିଶନର ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ବିଧିବଦ୍ଧ ଭାବରେ କେତେକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଓଡ଼ିଶା ସରକାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏକ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 18003456703 ଜାରି କରିଛନ୍ତି। ଶ୍ରମ ବିଭାଗ ଲାଭାଂଶ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ମାଧ୍ୟମରେ ପହଞ୍ଚାଇ ଦିଆଯିବ। ସରକାରଙ୍କର ଶ୍ରମିକ କଲ୍ୟାଣ ଯୋଜନାରେ ବୀମା ରାଶି ଯୋଗାଇ ଦିଆଯିବ। ପ୍ରବାସୀ ଶ୍ରମିକମାନେ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ପାଇପାରିବେ। କମ୍ପାନୀ ଡେଲିଭରି ବୟମାନେ ଶ୍ରମ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବାଙ୍ଗାଲୋରଠାରେ ଏକ ଜନସମ୍ପର୍କ ଅଧିକାରୀ ନିଯୁକ୍ତି ହେବା ପାଇଁ ପ୍ରସ୍ତାବ ଆଗତ କରାଗଲା। ମୃତାହତ ଶ୍ରମିକମାନଙ୍କ ମୃତଦେହ କମ୍ ସମୟ ମଧ୍ୟରେ ଓଡ଼ିଶା ପଠାଇବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରାଯିବ। ଓଡ଼ିଶା ଶ୍ରମ ବିଭାଗ ପ୍ରବାସୀ ଶ୍ରମିକ କଲ୍ୟାଣ ନିମନ୍ତେ ସହବନ୍ଧିତ ହୋଇ କାମ କରିବେ। ସର୍ବଶେଷରେ ଓଡ଼ିଶା ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳତା କାମନା କରାଯାଇଥିଲା। Bureau report, PS News Bharat.